ପ୍ରେସ୍ ଆଭିମୁଖ୍ୟ କ'ଣ ରହିବ?
ଦିଲ୍ଲୀପ ଦାସ ଶର୍ମା, ଭୁବନେଶ୍ବର ଭସାଣୀ ଉତ୍ସବ ସମିତିର ଉପସଭାପତି। ଆଜି ଆମର ମୁଖ୍ୟତଃ ଦୁଇଟି କାରଣ ପାଇଁ ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରଥମ କାରଣଟି ହେଉଛି, ମୂର୍ତ୍ତିର ଉଚ୍ଚତା ଉପରେ ଯେଉଁ କଟକଣା ରହିଛି, ସେ କଟକଣାକୁ ଉଠାଇ ଦିଆଯାଉ। କାରଣ ମୂର୍ତ୍ତି ଯେତିକି ଉଚ୍ଚା ହେବା ଦରକାର, ଯିଏ ଯାହା କରିବା କଥା ସେମାନେ ଅର୍ଡ଼ର ଅବଶ୍ୟ ଦେଇସାରିଲେଣି, ଆଉ କିଛି ଦେବେ, ତେଣୁ ତାକୁ ଏ ବର୍ଷ କଟକଣା ରଖା ନଯାଉ।
ଆଜିର ପ୍ରେସ୍ ମିଟ୍ ହେଉଛି ଆମର ଗୋଟେ ମିଟିଂ ହେଇଥିଲା ପରଦିନ, ଯେଉଁଟା ଆମର ଡିସିସନ୍ ହେଇଥିଲା ଯେ ଆମର ଯେଉଁ 4 ଫୁଟିଆ ମୂର୍ତ୍ତି ହେଉଛି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଯେଉଁ ମନା କରିଛନ୍ତି ସରକାର, SOP ବାହାର କରିଛନ୍ତି ଯେ ଅଗଷ୍ଟ ମାସର SOPକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେଉଁ ମୂର୍ତ୍ତି ହାଇଟ୍ ପରିବର୍ତ୍ତନ ନ କରାଯାଉ ଏବଂ ଭକ୍ତଙ୍କୁ ଦର୍ଶନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେମିତି ମନ୍ଦିରମାନଙ୍କରେ ଦିଆଯାଇଛି, କୋଭିଡ଼ ଗାଇଡ଼ଲାଇନ୍ ଯେମିତି ଭକ୍ତମାନେ ଯାଇକି ଶ୍ରୀମନ୍ଦିର, ଅନ୍ୟାନ୍ୟ ମନ୍ଦିର, ସବୁ ମନ୍ଦିରରେ ଦର୍ଶନ କରିପାରୁଛନ୍ତି, ସେମିତି ଆମକୁ ସେ SOP ଦିଆଯାଉ। ଆମେ ସେଇ SOPରେ ଫଲୋ କରିକି ଆମେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
କହୁଛି ଆମ ଭସାଣି କମିଟି ତରଫରୁ ଆମେ ଜାଣିଛୁ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ସାରା ଭାରତବର୍ଷ ଉପରେ ଆମେ ସେଟା ଅନୁଭବ କରୁଛୁ। କିନ୍ତୁ ଯେହେତୁ ସରକାର ଆଉ ପ୍ରଶାସନ ଯେହେତୁ ଖୋଲିଲେ ଆମର ମନ୍ଦିର, ମଲ୍, ସିନେମା ହଲ୍, ମାର୍କେଟ, ଜନସାଧାରଣଙ୍କୁ ଯାତାୟାତ କରିବା ପାଇଁ ସୁବିଧା ଦିଆହେଲା ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆମେ ସେଇଭଳିଆ ଆଜି ପ୍ରଶାସନକୁ କହୁଛୁ, ଜଣାଉଛୁ ଆଉ ଅନୁରୋଧ ମଧ୍ୟ କରୁଛୁ ଯେ ସେମାନେ ଆମର ଇଏ ଭସାଣି କମିଟିର କୁ ଗ୍ରହଣ କରନ୍ତୁ, ଜନସାଧାରଣ ସୁବିଧା ସୁଯୋଗ ପାଆନ୍ତୁ। ବର୍ଷକରେ ଥରେ ମା ଧରାପୃଷ୍ଠକୁ ଆସନ୍ତି, ଆବିର୍ଭାବ ହୁଅନ୍ତି। ଲୋକଙ୍କ ମନ ଭିତରେ ଆଶା ଓ ଆକାଂକ୍ଷା ରହିଛି, ଆମେ କେମିତି ବର୍ଷକୁ ଥରେ ଦୁର୍ଗା ପୂଜା ଆସିବ, ମାଆଙ୍କୁ ଦର୍ଶନ କରିବୁ। ସେ ଦର୍ଶନରେ ସେ ଯେଉଁ ଆଶୀର୍ବାଦ।